ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିକାର ଏପିସୋଡ଼ ବହୁତ ହି ଏକ୍ସାଇଟେଡ଼ ହେବାର ଅଛି, କାହିଁକି ନା ଏପଟେ ଖୋଳ କୀର୍ତ୍ତନ ବାଜୁଛି, ଆଉ ଗୋଟେ ସାଇଡ଼୍ରେ ଡିଜେ ବାଜୁଛି, ଆଉ ମଝିରେ ମୀନା ବଜାର ପଡ଼ିଛି, ଆଉ ସେଇଠି ମା ସମଲେଇଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ତ ଚାଲନ୍ତୁ ଡେରି ନକରି ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଆସିକିନା ପହଞ୍ଚିଛି ହାତିକୁଚା ଗାଁକୁ। ବରଗଡ଼ରୁ ଲଗଭଗ 60 କିଲୋମିଟର ଦୂର, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ତାର ସାଇଡ଼୍ରେ ଗାଁଟା ଅଛି। ପୁରା ଜଙ୍ଗଲ ଭିତରେ, ପୁରା ରିମୋଟ୍ ଏରିଆରେ ଅଛି। କିନ୍ତୁ ଏତେ ରିମୋଟ୍ ହେଲେ ବି ଏଠିକାର ଲୋକମାନଙ୍କର ଭିତରେ ଏତିକି କୋଅର୍ଡ଼ିନେସନ୍, ଏତିକି ସୁନ୍ଦର ମନୋଭାବ ତାଙ୍କର କି ଏଠି ମା ସମଲେଇଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି, ଆଉ ସେଠି ବହୁତ ହି ଲୋକମାନେ ଭିଡ଼ ହୋଇଛନ୍ତି। ଆଉ ଖାଇବାର ଆରେଞ୍ଜମେଣ୍ଟ ଦେଖିନା ବହୁତ ହି ଖୁସି ଲାଗିଲା ଆଉ ବହୁତ ହି ମଜା ଲାଗିଲା କି ଏତେ ଭିତର ଗାଁ ହେଲେ ବି ଏଠିକାର ଲୋକମାନଙ୍କର ମନୋଭାବ ଆଉ ତାଙ୍କ ଭିତରେ କୋଅର୍ଡ଼ିନେସନ୍ ବହୁତ ହି ବଢ଼ିଆ। ଆଉ ଏପଟେ କୀର୍ତ୍ତନ ଚାଲିଛି ଦେଖନ୍ତୁ। ଆଉ କୀର୍ତ୍ତନରେ ସବୁଠୁ ଭଲ କୋଉଟା ଲାଗେ, ଟିକି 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 ଯୋଉଟା କରୁଛି ସେଇଟା ବଢ଼ିଆ ଲାଗୁଛି। ଆଉ ମୃଦଙ୍ଗର ଯୋଉ ଆୱାଜଟା ଆସୁଛି ସେଟା ବି ବଢ଼ିଆ ଲାଗୁଛି। ଆଉ ସବୁଠୁ ଖୁସି ଏଇଟା ଲାଗୁଛି କି କୀର୍ତ୍ତନ ଯେମିତି ହଉ ଲୋକମାନେ ଏଇଠି ପୁରା ଭରିଛନ୍ତି। ଯେତେ ବି ଲୋକ ଦେଖିବା ପାଇଁ ଆସିଥିଲେ, ମାଙ୍କର ଦର୍ଶନ କରିବା ପାଇଁ ଆସିଥିଲେ, ସମସ୍ତେ ଏଠି କୀର୍ତ୍ତନ ଦେଖୁଛନ୍ତି। ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ଏପଟେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି। ଏପଟେ ଦେଖନ୍ତୁ, ଗୋଟେ ନୁହଁ ଦୁଇଟା ନୁହଁ, ସାତ ସାତଟା ହଣ୍ଡା ଲାଗିଛି ଏପଟେ। ଆଉ ସେ ଲକ୍ଷ ଲକ୍ଷ ଲୋକ ଭିତରେ ମୁଁ ବି ଜଣେ, ଆଉ ମୋର ବି ଏଠି ଭୋଗ ପଳେଇ ଆସିଛି। ଆଉ ପ୍ରସାଦ ସେବନ କରିବା, ତାପରକୁ ଭେଟ ହେବା। ଆଉ ପ୍ରସାଦ ପୁରା ଏକ ନମ୍ବର ଥିଲା, ବହୁତ ହି ବଢ଼ିଆ ଲାଗିଲା। ମାନେ ଏତେ ଲୋକ, ତା ସହିତ ଏତେ ସୁନ୍ଦର ପ୍ରସାଦ, ମାନେ ବହୁତ ହି ବଢ଼ିଆ ଲାଗିଲା। ଆଉ ଖୁସି ଲାଗିଲା କି ଏତେ ଲୋକ ଖାଇବା ପାଇଁ ଦେଉଛନ୍ତି। ଏଠିକା ଲୋକମାନଙ୍କୁ ମାନିତେ ପଡ଼ିବ, କାହିଁକି ନା ଏତେ ଇଣ୍ଟେରିୟର ଜାଗା, ମାନେ ବରଗଡ଼ରୁ ପ୍ରାୟ 60 କିଲୋମିଟର ଦୂର ହେଇଯିବ, ମାନେ ମ୍ୟାନେଜ୍ କରୁଛନ୍ତି ଏ ଜାଗାରେ ରହିକିନା ବି। ଛୋଟ ଜାଗାଟା, କିନ୍ତୁ ଏଠିକାର ଯେତେ ସବୁ ଲୋକ ଅଛନ୍ତି ତାଙ୍କର ଭିତରେ କୋଅର୍ଡ଼ିନେସନ୍ ଏତିକି ଯେ ସେମାନେ କେତେ ବଡ଼ ଗୋଟେ ଭୋଜି ଆୟୋଜନ କରୁଛନ୍ତି ମନ୍ଦିର ପ୍ରତିଷ୍ଠା ଲାଗି। ମାନେ ଯେତେ ବି ଆଖପାଖରେ ଗାଁ ଅଛି, ସେ ଗାଁର ଲୋକ ସବୁ ଆସିକିନା ଏଠି ମାନେ ଏକତ୍ରିତ ହେଇକିନା ମନ୍ଦିର ଗଢ଼ୁଛନ୍ତି। ଆଉ ଇଏ ହେଉଛି ସେଇ ମା ସମଲେଇଙ୍କ ମନ୍ଦିର, ଯାହାଙ୍କ ପାଇଁ ଆଜି ଏତେ ସବୁ ଇଭେଣ୍ଟ ହେଉଛି ଆଉ ଏତେ ସବୁ ଲୋକ ଏଠି ଜମା ହେଇଛନ୍ତି।
ଏଇ ମନ୍ଦିର ଆମର ସମଲେଇ ମନ୍ଦିର ଖପର ଘର ମାଟିର କୁଡ଼ିଆ ଥିଲା। ମାଟିର କୁଡ଼ିଆରୁ ସମସ୍ତେ ବିଚାର କରିକି ମା ସମଲେଇ ମନ୍ଦିରଟା ଏଇଟା ଗାଁ ଯାକେ ମା ମୁଇଁ ସମଲେଇ ଦୁଇ ଖଣ୍ଡ ଗାଁ ଯାକର ତିଲେଇ ମାଲ ହାତିକୁଜାରେ, ମାନେ ହାତିକୁଜାର ପ୍ରତିଷ୍ଠା ବୁଢ଼ୀ ଏଇଟା କଲେ ମା। ନହେଲେ 60 ବର୍ଷ ଆଗେ ମା ମୁଇଁ ତୋତେ ପୂଜା ମୁଇଁ କରୁଛେ। ସମକୁ ପୁଅ ପର୍ଜା ଗତିଆ ଝାକ ସମସ୍ତଙ୍କୁ ମା ତୁଇ ଭଲ ଭାବରେ ରଖିଥିବୁ ମା ସମଲେଇ।
ସ୍ଥାୟୀ ବାସିନ୍ଦା ମୁଇଁ ଗୋଟେ। ସେ ଆମର୍ ଦେବୀ ଦେବା ପୂଜା କରସନ୍, ଆମର ସବୁ କିଛି ଅନ୍। ମୁଇଁ ବି ଏନ୍ତା ଗୁଟେ ଆମେ ଭାବନା ଆମର୍ ଗାଁରେ ଏନ୍ତା ଗୁଟେ ଚାଲିଛେ। ଏଇଟା ମନ୍ଦିର ପ୍ରତିଷ୍ଠା, ସମଲେଇ ମନ୍ଦିରଟେ ପ୍ରତିଷ୍ଠା କଲୁ ଆଜ୍ଞା। ବେଲେ ଯାହା କିଛି ବି ଭଗବାନ ଆମକୁ ସାହା କଲା, ମା ସମଲେଇ ତାକର୍ ଦ୍ୱାରା ଇସ୍ତିସ୍ କରିକିରି ମୁଇଁ ଏତ୍କି କହିକିରି ବାହାରି କରିକିରି ମୁଇଁ ମୋର୍ ନମସ୍କାର। ଜୟ ମା ସମଲେଇ କହେସୁଁ।
ଜୟ ମା ସମଲେଇ।
ଆମେ ବହୁତ ଦିନ ଏଇଟା ଆମର ଗୋଟେ ଥିଲା ଯେ ଆମେ ସମଲେଇ ମନ୍ଦିରଟା ପ୍ରତିଷ୍ଠା କର୍ମୁ। ଏଇଟା ଆଗରୁ ଥିଲା ମନ୍ଦିରଟା ବି, ଆଉ ଛୋଟ ହିସାବରେ ଥିଲା, ମନ୍ଦିର ଫନ୍ଦିର କିଛି ନାଇଁ ଥାଇ, ଭଙ୍ଗା ଭଙ୍ଗା କୁଡ଼ିଆ ହିସାବରେ ଥିଲା। ଆମେ ତାହାକେ କେନ୍ତା କରି ସରସ ସୁନ୍ଦର କରି ମନ୍ଦିରଟେ ତିଆରି କରି କରି ପ୍ରତିଷ୍ଠା କଲୁ।
ଏତେ ଲୋକଙ୍କୁ ଖାଇବା ପାଇଁ କି ତାର ଆୟୋଜନଟା କେମିତି କଲେ?
ଦେଖୁନ୍ ଆଜ୍ଞା, ଆମର ତ ଛୋଟ ଗାଁ, କମ୍ ଲୋକ ଅଛୁଁ। ଆମେ ଯେଉଁ ଆଖପାଖ ଗାଁର ସମସ୍ତଙ୍କୁ ଆମେ ଯାଇକରି ବିନତି ଅନୁରୋଧ କରିକିରି ଆମକୁ ସାହାଯ୍ୟ କରିବା ପାଇଁ ତାଙ୍କୁ ଯାଇ କହିଥିଲୁ, ଆଉ ସେମାନେ ମଧ୍ୟ ଆସିକରି ଆମକୁ ସାହାଯ୍ୟ କଲେ। ଆଉ ସବୁ କାମ ପୁରା ସୁରୁଖୁରୁରେ ଚାଲିଲା ଆଜ୍ଞା। ସେମାନଙ୍କର ବି ଅବଦାନ ବହୁତ ଆମର ଏଇ ପ୍ରତିଷ୍ଠା ବିଷୟ।
କିନ୍ତୁ ଆୟୋଜନ ବହୁତ ବଢ଼ିଆ ହେଇଥିଲା, ମାନେ ବହୁତ ସୁନ୍ଦର ଲାଗିଲା କି ଏଠି ଦେଖିଲି ମୁଁ ଯେ ହଣ୍ଡା ଆପଣଙ୍କର 7ଟା ଲାଗିଥିଲା ଆଉ ଲୋକମାନେ ମାନେ ଯେତେ ଆସୁଥିଲେ ସେତେ ମାନେ ମନ ଖୁସିରେ ଖାଉଥିଲେ ଆଉ ଯାଉଥିଲେ। ତ ସେଇଟା ବହୁତ ବଢ଼ିଆ ଲାଗିଲା କି 7 ଗାଁ ଲୋକ ଆସିକିନା ବି ଖାଇକିନା ଗଲେ ବି
ନାଇଁ ନାଇଁ ଆଜ୍ଞା, ଆଜ୍ଞା, 3 ଦିନ ହେଇଗଲା।
ହଁ ଆଜ୍ଞା,
ମାନେ ପ୍ରସାଦ କେବେ ନିଅଣ୍ଟ ହଉନଥିଲା।
ହଁ ଆଜ୍ଞା, ଆମେ ବେଶୀକରି ଆମ ଡର ଥିଲା କି ଆମ ଗଣ୍ଡଗୋଳ ନ ହଉ ଆଉ ସୁରୁଖୁରୁରେ ଲୋକ ଖାଇକରି ଯାଆନ୍ତୁ। ସେମିତି ହେଇ ଲୋକ ଶାନ୍ତି ହିସାବରେ ଖାଇକରି ଗଲେ, ଆଉ ଗଣ୍ଡଗୋଳର କିଛି ପ୍ରଶ୍ନ ନାହିଁ।
ଏଇଟା ଥିଲା ମା ସମଲେଇଙ୍କ ମନ୍ଦିର, ଯୋଉଟା ଏବେ ଦେଖିଲେ ଆମେ। ଆଉ ସେଇ ମନ୍ଦିର ପାଇଁ ଆଜି ଏତେ ସବୁ ଆୟୋଜନ ହେଇଛି। ଏପଟେ ଖଳ କୀର୍ତ୍ତନର ଆୟୋଜନ ଚାଲିଛି, ଏପଟେ ମୀନା ବଜାର ଅଛି, ତା ସେପଟେ ଡିଜେ ବି ବାଜୁଛି। ଆଉ ସେଠି ଏବେ ହବ ମହିଷାସୁରର ବଧ ହବ। ତ ଚାଲନ୍ତୁ ସେଇ ମହିଷାସୁର କେମିତି ତାଙ୍କର ବଧ କେମିତି ହେଉଛି ଦେଖିବା ସେ ନାଟକଟା।
ଯଦି ନୃତ୍ୟ ଗୀତ ଦର୍ଶନ କଲେ ମଧ୍ୟ ମହାମନ୍ତ୍ରୀ ଅନ୍ଧକ ସେନାପତି ରକ୍ତକେଶ ମୋର ବନ୍ଧୁ ଶୁମ୍ଭ ନିଶୁମ୍ଭ। ସେଇ ଔରସରୁ ଜନ୍ମ ଆଜି ମହିଷା ରାକ୍ଷସ ପୁରାଣ ପୃଷ୍ଠରେ ଲିପିବଦ୍ଧ ହୋଇ ରହିଯିବ।
ହେ ମା, ଏବେ ଆପଣଙ୍କର ପରୀକ୍ଷାର ସମୟ ମା। ଦିନୁ ଦିନୁ ମହିଷା ରାଜନର ଅତ୍ୟାଚାରରେ ସମସ୍ତ ଦେବଗଣ, ଦେବ ଦାନବ ନାଗ କିନ୍ନର ସମସ୍ତେ ଭୟଭୀତ ଅଛୁ। ତେଣୁ ହେ ମା, ଆଉ କାଳ ବିଳମ୍ବ ନ କରି ଏବେ ଗୋଟି ଗୋଟି କରି ସମସ୍ତ ଦାନବ ମାନଙ୍କୁ ନିଧନ କରନ୍ତୁ। ହେ ମା, ଏଇ ଧରା ପୃଷ୍ଠକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ ମା।
ସେପଟେ ଆପଣ ଦେଖିଲେ ମା ଦୁର୍ଗାଙ୍କର ମହିଷାସୁର ବଧର କାହାଣୀ ସେଠି ସେମାନେ ଉପସ୍ଥାପନା କରୁଥିଲେ। ଏବେ କାହାଣୀ ଚାଲିଛି, ଏଣ୍ଡିଙ୍ଗ ହେଇନି, ଆହୁରି ଘଣ୍ଟେ ଅଧଘଣ୍ଟା ପୁରା ଲାଗିବ। ତ 12ଟା ବାଜିଗଲାଣି, ସେଇଥିପାଇଁ ମୁଁ ଚାଲିଲି ଘରକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ଆୟୋଜନ କେମିତି ଲାଗିଲା?
ବହୁତ ବଢ଼ିଆ, ସବୁ ତ ବଢ଼ିଆ ହେଇଛି। ଆଉ ଏଠାକାର ମାହୋଲ ବି ବହୁତ ବଢ଼ିଆ ଅଛି। ବହୁତ ଭିଡ଼।
ତୁମକୁ କେମିତି ଲାଗିଲା?
ହଁ, ସବୁ ଭଲ ଲାଗୁଛି।
ଭଲ ଲାଗିଲା ସବୁ?
ଯାତ୍ରା କେବେ ହୋଇନଥିଲା, ପହିଲା ଏଇଟା ଭଲ ଲାଗିଲା।
ତୁମକୁ କେମିତି ଲାଗିଲା?
ପୁରା ଭଲ ଲାଗିଲା।
ଭଲ ଲାଗିଲା ତ?
ହଁ।